କରୋନା କଟକଣା ପାଇଁ 2 ମାସରୁ ଅଧିକ ସମୟ ହାତ ବାନ୍ଧି ବସିଥିଲେ। ହେଲେ ଅନଲକ୍ ଆଣିଛି ଆତ୍ମନିଯୁକ୍ତିର ସୁଯୋଗ, ତାହା ପୁଣି ବର୍ଦ୍ଧିତ ପାରିଶ୍ରମିକ ସହ। ମନରେଗା ଯୋଜନାରେ ଏହି ସୁଯୋଗ ଯୋଗୁଁ ଉତ୍ସାହିତ ଅଛନ୍ତି ଶ୍ରମିକ। ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦୀପପାଳ ଗାଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଲିଛି ବନୀକରଣ। ତାତିରେ ବି ଗାତ ଖୋଳାଠାରୁ ଆରମ୍ଭ କରି ଗଛ ଲଗା, ବାଡ଼ବୁଜା କାମରେ ଲାଗିଛନ୍ତି ଲୋକେ। ସେହିପରି ଆନନ୍ଦପୁର ରେଞ୍ଜ କଲାବିଲା ଜଙ୍ଗଲରେ ବନ ବିଭାଗ ଦ୍ୱାରା ବ୍ୟାପକ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଜାରି ରହିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏସବୁ କାମ ହେଉଛି। ଅଧିକ ପାରିଶ୍ରମିକ ମିଳୁଥିବାରୁ ଶ୍ରମିକ ବି ଉତ୍ସାହିତ ହୋଇ କାମରେ ଯୋଗ ଦେଉଛନ୍ତି।
ଆଜ୍ଞା, ଏଇ ମୂଲ ମଜୁରୀ ନାଗି ଗାତ ଫାତ ଖୋଳା ହେଉଛି, ସରକାର କାମ ନାଗିଛି, ଏଇଥିରେ ଆଜ୍ଞା ଖଟୁଛୁ ଆସିକି ଆଉ।
କେବେଠୁ କାମ କରୁଛନ୍ତି? କେତେ?
ହଁ, ମାସ ମାସ ହେଲାଣି।
ସରକାର କେତେ ଟଙ୍କା ଦଉଥିଲେ, କେତେ ଟଙ୍କା ବଢ଼େଇଲେ?
207 ଟଙ୍କା ଦେଉଥିଲେ, ଏଇନାକେ ଆଜ୍ଞା 298 ଟଙ୍କା କରିଛନ୍ତି।
207 ଟଙ୍କା ହିସାବରେ ଲେବରମାନେ କାମ କରୁଥିଲେ। ଗୋଟେ ସପ୍ତାହକୁ ସେମାନଙ୍କର 1242 ଟଙ୍କା ଆସୁଥିଲା। ଏବେ 98 ଟଙ୍କା ବଢ଼ିଛି, ଯେଉଁଟାକି ଆମର ଡିକ୍ଲେୟାର ହେଇଠି ଚିଠି ହେଇସାରିଲା ପରେ ସେଇ 91 ଟଙ୍କା ବଢ଼ିବ। ଟୋଟାଲ୍ ପାଇବେ ସେମାନେ 298 ଟଙ୍କା।
ପୂର୍ବରୁ ମନରେଗା କାର୍ଯ୍ୟକ୍ରମରେ ଦୈନିକ 207 ଟଙ୍କା ମିଳୁଥିବା ବେଳେ ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା 298 ଟଙ୍କାର ବର୍ଦ୍ଧିତ ପାରିଶ୍ରମିକ ବ୍ୟବସ୍ଥା କରାଯାଇଛି। ଫଳରେ ଶ୍ରମିକଙ୍କ ମାସିକ ଓ ବାର୍ଷିକ ରୋଜଗାର ବଢ଼ିବ। ଆଉ ଏହାଦ୍ୱାରା ଜିଲ୍ଲାର 3,78,000 ଶ୍ରମିକ ଉପକୃତ ହୋଇପାରିବେ। ହେଲେ କେତେକ କ୍ଷେତ୍ରରେ ମେସିନ୍ କାମ ହେଉଥିବାରୁ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଆମର DMF ଫଣ୍ଡରୁ ବଢ଼େଇଛନ୍ତି 91 ଟଙ୍କା, 298 ଟଙ୍କା ସମସ୍ତେ ପାଇବେ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏବଂ ଆମ ନବୀନ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ସବୁଠୁ ଅଧିକ ଉତ୍ସାହିତ ହେଉଛି ଯେ ଯେଉଁମାନେ ଗରିବ ଖଟିଖିଆ ଲୋକ, ସେମାନେ ଆଗରୁ ସେତିକି ପଇସାରେ ନିଜର ପେଟ ପୋଷି ପାରୁନଥିଲେ। ବର୍ତ୍ତମାନ ଯାହା ହଉ କିଛିଟା ତାଙ୍କୁ ଆଶ୍ୱସ୍ତି ମିଳିଛି।
ଶ୍ରମିକ ବର୍ତ୍ତମାନ 298 ଟଙ୍କା ଆପଣଙ୍କର ସେ ନିର୍ଦ୍ଧାରିତ ମଜୁରୀ ପାଇବେ। ଏଣୁ ହାରାହାରି ହିସାବ କଲେ ଜଣେ ରୁରାଲ ହାଉସ୍ ହୋଲ୍ଡ ବାର୍ଷିକ 29,800 ଟଙ୍କା ରୋଜଗାର କରିପାରିବେ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ମିଳିଛି ଅଧିକ ପାରିଶ୍ରମିକ। ଏହା ସମଗ୍ର ଦେଶରେ ପ୍ରଥମ। ଏନେଇ କେନ୍ଦୁଝର ଜିଲ୍ଲା ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।